ରାସ୍ତା ନଥିବାରୁ ଜଣେ ଦାଦନ ଶ୍ରମିକଙ୍କ ମୃତଦେହକୁ ୮ କିଲୋମିଟର ଖଟିଆରେ ବୋହି ନେବା ପାଇଁ ପଡ଼ିଛି। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକ ଭାଟିଫାସ ଗାଁରୁ ସାମ୍ନାକୁ ଆସିଛି ଏଭଳି ହୃଦୟ ବିଦାରକ ଦୃଶ୍ୟ। ଭାଟିଫାସ ଗାଁର ଶିବ ମାଝୀ ଦାଦନ ଶ୍ରମିକ ଭାବରେ ହାଇଦ୍ରାବାଦ ଯାଇ କାମ କରୁଥିଲେ। ସେଠାରେ ତାଙ୍କର ମୃତ୍ୟୁ ପରେ ମଙ୍ଗଳବାର ରାତିରେ ଆମ୍ବୁଲାନ୍ସ ଯୋଗେ ମୃତଦେହ ଗାଁ ନିକଟରେ ପହଞ୍ଚିଥିଲା। ହେଲେ ଗାଁକୁ ପକ୍କା ରାସ୍ତା ନଥିବା ସହିତ କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଅଧା ବାଟରେ ଅଟକି ଯାଇଥିଲା। ଫଳରେ ପରିବାର ଲୋକେ ଓ ଗ୍ରାମବାସୀ ଖଟିଆରେ ମୃତଦେହକୁ ନେଇ ପ୍ରାୟ ୮ କିଲୋମିଟର ଦୂର ଗାଁକୁ ନେଇଥିଲେ। ପରେ ଗାଁରେ ଶିବଙ୍କର ଶବ ସତ୍କାର କରାଯାଇଥିଲା। ଗୋଟିଏ ପଟେ ବିକାଶର ଡିଣ୍ଡିମ ପିଟୁଛି ପ୍ରଶାସନ, ଅନ୍ୟପଟେ ଜଣେ ମୃତ ବ୍ୟକ୍ତିଙ୍କ ଶବକୁ ଗାଁକୁ ନେବା ପାଇଁ ୮ କିଲୋମିଟର ଖଟିଆରେ ବୋହି ନେବା ପାଇଁ ପଡ଼ୁଛି। ଏ ଘଟଣା ପରେ ଅଞ୍ଚଳରେ ତୀବ୍ର ଆଲୋଚନା ସୃଷ୍ଟି ହୋଇଥିଲା ବେଳେ ଦୁର୍ଗମ ଅଞ୍ଚଳର ରାସ୍ତା ବ୍ୟବସ୍ଥା ଓ ପ୍ରଶାସନିକ ବିକାଶ ଉପରେ ଉଠିଛି ବଡ଼ ପ୍ରଶ୍ନ। ଥୁଆମୂଳ ରାମପୁରରୁ ଯୁଧିଷ୍ଠିର ନାୟକ report, Utkal Odia.
Please subscribe our channel Utkal Odia and don't forget to press bell icon.